ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କାଣ୍ଡଗାଁ ହାଟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସୋମବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏପରି ଲୁଟ୍ କରିଥିବା ଜଣାପଡ଼ିଛି। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି, ତାହା ଜଣାପଡ଼ିନାହିଁ। ଏଟିଏମ୍ ଭିତରେ ଗ୍ୟାସ୍ କଟର ଓ ଗୋଟିଏ 500 ଟଙ୍କିଆ ନୋଟ୍ ପଡ଼ିଥିବାର ଦେଖିବାକୁ ମିଳିଲା। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଜଷ୍ଟ ଆସି ପହଞ୍ଚିଲୁ ଆଉ ଖବର ପାଇକିରି ଆମେ ଓଭର ଟେଲିଫୋନ୍ ଏଫଆଇଆର୍ ବି ଆମେ ଲଞ୍ଚ କରିନୁ। ଯେହେତୁ ସେନ୍ସିଟିଭ୍ ଇସ୍ୟୁ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ ଟିମ୍ ଧରିକିରି। ଆଉ ଏଟା ତ ପୁରା ନିପଟ ମଫସଲ ଭିତରେ ଏଟା ହେବା କଥା ନୁହେଁ। ଆଗରୁ ଥିଲା, 2 ବର୍ଷ ପୂର୍ବରୁ ଆମେ କହିଥିଲୁ ସିକ୍ୟୁରିଟି ଦେବା ପାଇଁ, ଦେଇନାହାନ୍ତି।
ତେବେ ଉତ୍ତର ବାଲେଶ୍ୱର ଅଞ୍ଚଳରେ 48 ଘଣ୍ଟା ମଧ୍ୟରେ ଗୁଳିକାଣ୍ଡ ସହିତ ମର୍ଡର ଏବଂ ଡକାୟତି ପୋଲିସ ପାଇଁ ମୁଣ୍ଡବଥାର କାରଣ ପାଲଟିଛି। କଟକ ଜିଲ୍ଲା ମାହାଙ୍ଗା ପଲ୍ଲୀସାହିରେ ହାୱାଇ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସ୍ଥାନୀୟ ହାଟପଡ଼ା ଗ୍ରାମର ଧ୍ରୁବଚରଣ ସ୍ୱାଇଁ। ସୂଚନା ଅନୁଯାୟୀ, ଆଜି ସକାଳେ ବୃଦ୍ଧ ଜଣକ ଚାଲି ଚାଲି ବଜାରରୁ ଘରକୁ ଯାଉଥିବା ବେଳେ ଏକ ବାଲି ବୋଝେଇ ହାଇୱା ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କ ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ସ୍ଥାନୀୟ ଲୋକେ ଅଟକ ରଖିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଚଳାଇଛି। ସୋରରେ ବିକାଶ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଅଧିବେଶନ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା, ସମାଜସେବୀ ଶଶି କୁମାର ସାହୁ, ଚେତନା ସାହିତ୍ୟ ସଂସଦର ସମ୍ପାଦକ ଶରତ ଚନ୍ଦ୍ର ମହାପାତ୍ର, କାହ୍ନୁଚରଣ ରାଉତ, ଭ୍ରମରବର ନାୟକ, ଦୟାନିଧି ଜେନା, ଅମରେଶ ବେହେରା, ହେମନ୍ତ ରାଉତ, ବିଶ୍ୱଜିତ ରାଉତ, ତପନ କର, ବିମ୍ବାଧର ରାଉତ, ଅଶ୍ୱିନୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଦି ଓଡ଼ିଶା ପଲିଟିକାଲ ସର୍କସ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଥିଲା।
ଆଉ ପରସ୍ପରକୁ ରକ୍ତଦାନ କରନ୍ତୁ। ଆଉ ସମସ୍ତଙ୍କୁ ହୋଲିର ଅଭିନନ୍ଦନ ଜଣାଇ ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି।
ନାଇଁ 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 ନାଇଁ, ଆହୁରି 20 ବର୍ଷ ରୁହନ୍ତୁ ଆଜ୍ଞା, ଏତେ ଶୀଘ୍ର ଆମକୁ ଛାଡ଼ିକି ଯାଆନ୍ତୁ ନାହିଁ।
ଯାହା ହଉ, ଆପଣମାନେ ସମସ୍ତେ ମିଶି ଏଠାରେ ସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି, ବ୍ରଜବାବୁ ବି ମଜା ନେଉଛନ୍ତି।
ଟିଟଲାଗଡ଼ରେ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ସଇଁତଳା ଜାତୀୟ ରାଜପଥ 26କୁ ଅବରୋଧ କରାଯାଇଥିଲା। ସୂଚନା ଅନୁଯାୟୀ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ଦଳରୁ ଆଶାୟୀ ଥିବା ବେଳେ ତାଙ୍କୁ ଟିକେଟ୍ ନ ମିଳିବାରୁ ଅଞ୍ଚଳବାସୀଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ ସହିତ ଦୋକାନ ବଜାର ବନ୍ଦ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଯଦି ସିଂ ଭାଇଙ୍କୁ ଟିକେଟ୍ ନ ମିଳେ, ତେବେ ସେ କଂଗ୍ରେସ ଦଳରୁ ଇସ୍ତଫା ଦେବେ ବୋଲି କଂଗ୍ରେସ କର୍ମୀମାନେ କହିଥିଲେ।
ଟିକେଟ ନ ମିଳିଲେ ଆମେ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେବୁ। ସୁରେନ୍ଦ୍ର ସିଂ ଭାଇଙ୍କୁ ଟିକେଟ ନ ମିଳିଲେ ଆମେ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେବୁ।
ଧରାକୋଟ ବ୍ଲକ ଜାହାଡ଼ାରେ ପଟୁଆର ସହ ରମେଶ ଓ ରାମକୃଷ୍ଣଙ୍କ ମିଳିତ ସମାବେଶ ଆୟୋଜିତ ହୋଇଯାଇଛି। ଏଥିରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା ଓ କଂଗ୍ରେସ ସମର୍ଥିତ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ କେନ୍ଦ୍ରୀୟ ନେତା ରାମକୃଷ୍ଣ ପଣ୍ଡାଙ୍କୁ ସାହିକୁ ସାହି ବୁଲାଇ ସଭାସ୍ଥଳକୁ ସ୍ୱାଗତ କରାଯାଇଥିଲା। ଆଗାମୀ ନିର୍ବାଚନରେ ଆସିକା ଲୋକସଭା ପାଇଁ କଂଗ୍ରେସ ସମର୍ଥିତ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ନେତା ରାମକୃଷ୍ଣ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ସାନଖେମୁଣ୍ଡି ବିଧାନସଭା ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ରମେଶ ଚନ୍ଦ୍ର ଜେନାଙ୍କୁ ଦଳ ପ୍ରାର୍ଥୀ କରିଥିବା ଜଣାପଡ଼ିଛି। ଉକ୍ତ ସମାବେଶରେ ରମେଶ ଓ ରାମକୃଷ୍ଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତି, କୃଷକମାନଙ୍କ ପ୍ରତି ଅବହେଳା, ବେକାର ସମସ୍ୟା ଓ ନିଯୁକ୍ତି ସୁଯୋଗ ସୃଷ୍ଟି ନ କରିବା, ଅଞ୍ଚଳର ବିକାଶର ଅବହେଳା ଆଦି ବିଭିନ୍ନ ବିଷୟରେ ସମାଲୋଚନା କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ସମ୍ପାଦକ ସୁନୀଲ କୁମାର ଚୌଧୁରୀ, ସରପଞ୍ଚ ଦିବାକର ଭୂୟାଁ, ଅନ୍ତର୍ଯାମୀ ପ୍ରଧାନ, ଶିବରାମ ବାଡ଼ତ୍ୟା, ପ୍ରସନ୍ନ ପ୍ରଧାନ, ପୂର୍ବତନ ସରପଞ୍ଚ ତ୍ରିନାଥ ଗୌଡ଼ଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।